ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନ ତିହିଡ଼ି ବ୍ଲକ ନନ୍ଦପୁର ଦୁର୍ଗା ମନ୍ଦିର ସମ୍ମୁଖରେ ବୁଧବାର ସନ୍ଧ୍ୟାରେ ବିଜେଡି ପକ୍ଷରୁ ହକ୍ ମାଗୁଛି ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ କେନ୍ଦ୍ର ବିଜେପି ସରକାରଙ୍କ ବିରୋଧରେ ବର୍ଷିଥିଲେ ନେତା ଓ କର୍ମୀମାନେ। କେନ୍ଦ୍ର ସରକାରଙ୍କ ବ୍ୟାପକ ଅବହେଳା ସତ୍ତ୍ୱେ ବି ରାଜ୍ୟ ବିଜେଡି ସରକାର ସାଧାରଣ ଲୋକଙ୍କ ପାଇଁ ବହୁବିଧ ଯୋଜନା ପ୍ରଣୟନ କରିଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଯୋଜନା ସହ ମହିଳାମାନଙ୍କ ସ୍ୱାବଲମ୍ବୀ ପାଇଁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ରାଶି ପ୍ରଦାନ କରିବା ସହ ବିନା ସୁଧରେ ବ୍ୟାଙ୍କରୁ ଋଣ ମଧ୍ୟ ପ୍ରଦାନ କରାଯାଉଛି। ଛାତ୍ରଛାତ୍ରୀମାନଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନା ସହ ମେଧାବୃତ୍ତି ପ୍ରଦାନ, ଗରିବ, ଖଟିଖିଆ ଓ ମେହନତି ମଣିଷଙ୍କ ପାଇଁ କାଳିଆ ଯୋଜନା ଜରିଆରେ ସମସ୍ତ ଚାଷୀଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ଗମନାଗମନ, ପାନୀୟ ଜଳ ଯୋଗାଣ ସହ ସମସ୍ତ ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି। ଏଥିରେ ରାଜ୍ୟ ବିଜେପି ନେତା ଓ ଛାମୁଆ କର୍ମୀମାନେ ଅତିଷ୍ଠ ହୋଇ ଅକାରଣରେ ଏହି ସରକାରକୁ ବଦନାମ କରିବାକୁ ପ୍ରୟାସ କରୁଛନ୍ତି।
ଯେଉଁ କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟ ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରିଛି, ଚାଷୀଙ୍କ ଜାଗାରେ ଚାଷୀଙ୍କ ହକ୍ ଦେଉନି। ଧାନ ମୂଲ୍ୟ ଏମ୍ଏସ୍ପି ମୂଲ୍ୟ 2960 ଥିଲାବେଳେ 1600 ଟଙ୍କାରେ ରହିଛି। ଯେଉଁ ଆଦିବାସୀ ହରିଜନ ଛାତ୍ରଙ୍କର ବୃତ୍ତି ହଡ଼ପ କରୁଛି, ଖଣିର ରୟାଲିଟି ହଡ଼ପ କରୁଛି, ସେଲ୍ ଟ୍ୟାକ୍ସ ହଡ଼ପ କରୁଛି, ଇନକମ୍ ଟ୍ୟାକ୍ସ ହଡ଼ପ କରୁଛି। ତେଣୁକରି ତାହା ପାଇଁ ଆମେ ହକ୍ ମାଗୁଛୁ, ହକ ମାଗୁଛୁ ଓଡ଼ିଶା। ତେଣୁକରି ସେହି ପରିପ୍ରେକ୍ଷୀରେ ଆସନ୍ତା 29 ତାରିଖ ଯେଉଁ ସାଧାରଣ ନିର୍ବାଚନ ହେବ, ସେଇ ନିର୍ବାଚନରେ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଏଠୁ ଓଡ଼ିଶାରୁ ମୋଦି ସରକାରକୁ ବଙ୍ଗୋପସାଗରରେ।
ଏହି ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ କିଛି ଦିନ ତଳେ ବିଜେପି ପକ୍ଷରୁ ଆୟୋଜିତ ମିଶ୍ରଣ ପର୍ବରେ କଳିଯୁଗର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ସମାଲୋଚନା କରାଯାଇଥିବା ନେଇ ବିଜେଡି ପକ୍ଷରୁ ନିନ୍ଦା କରାଯାଇଛି। ଆଗାମୀ ନିର୍ବାଚନରେ ବିଜେପି ଦଳକୁ କଡ଼ା ଜବାବ ଦିଆଯିବା ସହ ରାଜ୍ୟରେ ବିଜେଡିର ସରକାର ଗଢ଼ିବ ଏବଂ କର୍ମୀମାନେ ଏବେଠାରୁ ସଜାଗ ହେବାକୁ ଆହ୍ୱାନ ଦିଆଯାଇଛି। ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଦୂର ନ ହେବା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଅଚକ ପଞ୍ଚାୟତର ସଭାପତି ଅକ୍ଷୟ ମଲ୍ଲିକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାପତି ରଘୁନାଥ ଲେଙ୍କା, ଜିଲ୍ଲା ପରିଷଦ ସଭ୍ୟ ଚିନ୍ତାମଣି ଦାସଙ୍କ ସମେତ ସମସ୍ତ ଜନପ୍ରତିନିଧି, ଯୁବ ଓ ଛାତ୍ର ନେତା ପ୍ରମୁଖ ମଞ୍ଚାସୀନ ହୋଇ କେନ୍ଦ୍ର ସରକାର ଓ ଧାମନଗର ନିର୍ବାଚନ ମଣ୍ଡଳୀର ବିଜେପି ନେତାଙ୍କ ବିରୁଦ୍ଧରେ ବର୍ଷିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।